ସମୁଦ୍ର ପଥରେ ପହରା ଦେବ ଲାଇଟ୍ ହେଲିକପ୍ଟର। ଶତ୍ରୁ ଉପରେ ହମଲା କରିବ, ପୁଣି ସର୍ଚ୍ଚ ଅପରେସନରେ ସାମିଲ ହେବ। ପାଖରେ ରହିଛି ଅତ୍ୟାଧୁନିକ ରାଡର, ମେଡିକାଲ ଆଇସିୟୁ ଓ ମେସିନ୍ ଗନ୍। ଏଣିକି ଜଳପଥରେ ଶତ୍ରୁକୁ ମୁହଁତୋଡ଼ ଜବାବ ଦେବ ଯୁଦ୍ଧଖୋର ଲଢୁଆ ହେଲିକପ୍ଟର। ଭାରତୀୟ ତଟରକ୍ଷୀ ବାହିନୀ ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡରେ ନଗଦ ସାମିଲ ହୋଇଛି ଦୁଇଟି ଅତ୍ୟାଧୁନିକ ଯୁଦ୍ଧଖୋର ହେଲିକପ୍ଟର। ଏହାର ନାଁ ରହିଛି ଧ୍ରୁବ ଏଏଲ୍ଏଚ୍, ଅର୍ଥାତ୍ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ମାର୍କ 3। ଏହି ଦୁଇଟି ଅତ୍ୟାଧୁନିକ ହେଲିକପ୍ଟର ସାମିଲ ହେବା ପରେ କୋଷ୍ଟ ଗାର୍ଡର ଯୁଦ୍ଧ କ୍ଷମତା ବୃଦ୍ଧି ପାଇଛି। ରାଷ୍ଟ୍ରାୟତ୍ତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ନିର୍ମିତ ଏହି ଦୁଇ ହେଲିକପ୍ଟର ଅତ୍ୟାଧୁନିକ ଲଢୁଆ କ୍ଷମତା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ଦୁଇ ହେଲିକପ୍ଟର କୋଚି 845 ସ୍କ୍ୱାଡ୍ରନରେ ମୁତୟନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କୋଷ୍ଟ ଗାର୍ଡରେ ଏହି ଦୁଇଟିକୁ ମିଶାଇ ଏଯାଏଁ ମୋଟ 10ଟି ଏଏଲ୍ଏଚ୍ ସାମିଲ ହୋଇସାରିଲାଣି। ଆଗକୁ ସମୁଦାୟ 16ଟି ଏଏଲ୍ଏଚ୍ ସାମିଲ କରାଯିବାକୁ ଯୋଜନା ରହିଛି। ଉନ୍ନତ ଆଭିଏନିକ୍ସ ଓ ଅତ୍ୟାଧୁନିକ ଲଢୁଆ କ୍ଷମତା ସମ୍ପନ୍ନ ଏହି ହେଲିକପ୍ଟର ଉଭୟ ଆକ୍ରମଣ ଓ ସର୍ଚ୍ଚ ଅପରେସନ ପାଇଁ ବ୍ୟବହାର ହେବ। ଏଥିରେ ଲାଗିଛି ଅତ୍ୟାଧୁନିକ radar, electro optic pod, medical ICU, ଏକ machine gun, high intensive search light ଆଦି ଉପକରଣ। ଧ୍ରୁବ ଏକ ଟ୍ୱିନ୍ ଇଞ୍ଜିନ୍ ବିଶିଷ୍ଟ ମଲ୍ଟି ରୋଲ୍ ନୂଆ ଜେନେରେସନ ହେଲିକପ୍ଟର। 2017ରେ 73ଟି ଏଏଲ୍ଏଚ୍ ଯୋଗାଣ ପାଇଁ ହାଲ୍ ଭାରତୀୟ ସେନା, ନୌସେନା ଓ କୋଷ୍ଟ ଗାର୍ଡଠାରୁ ଏକ ବଡ଼ ଧରଣର ଠିକା ପାଇଥିଲା। ଏବେ ଭାରତୀୟ କୋଷ୍ଟ ଗାର୍ଡର କ୍ଷମତା ବୃଦ୍ଧି କରିଥିବା ଏହି ଆଡଭାନ୍ସ ଲାଇଟ୍ ହେଲିକପ୍ଟରକୁ ନେପାଳ ସେନା, ମାଲଦ୍ୱୀପ ଓ ମରିସସ୍ ପୋଲିସ ବି ବ୍ୟବହାର କରୁଛି। ଯୁଦ୍ଧରେ ଆହତଙ୍କୁ ତୁରନ୍ତ ଅତ୍ୟାଧୁନିକ ଚିକିତ୍ସା ସହ ଶତ୍ରୁକୁ ସମାନ୍ତରାଳ ଭାବେ ଆକ୍ରମଣ ଓ ନିଜକୁ ଏହି ହେଲିକପ୍ଟର ସୁରକ୍ଷା ଦେବାର ସମସ୍ତ ବ୍ୟବସ୍ଥା ରହିଛି। Bureau report, rising Odisha.